ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ ପୂଜା ମଣ୍ଡପଗୁଡ଼ିକ ଏବେ ଚଳଚଞ୍ଚଳ ହୋଇଛି। ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ସହର। 38ଟି ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳିତ ହେଉଛି ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ପାର୍ଶ୍ୱବର୍ତ୍ତୀ ପ୍ରତିମୂର୍ତ୍ତିଗୁଡ଼ିକ ଦର୍ଶକଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଛି। ମା ଲକ୍ଷ୍ମୀଙ୍କ ନାମରେ ନାମିତ ଲକ୍ଷ୍ମୀ ବଜାରରେ ଚଳିତ ବର୍ଷ ପୂଜା ପାଉଛନ୍ତି ସିଦ୍ଧି ଲକ୍ଷ୍ମୀ।
ସକାଳ ଭୋର 5ଟାରୁ ତାଙ୍କର ମଙ୍ଗଳ ଆଳତୀ କରାଯାଏ। 6ଟା ପରେ ତାଙ୍କର ସ୍ନାନ ଏବଂ ତର୍ପଣ ଆଦି କାର୍ଯ୍ୟ କରାଯାଏ। 8ଟା ବେଳକୁ ତାଙ୍କର ପ୍ରଥମ ଧୂପ, ଯିଏକି ଖେଚୁଡ଼ି ଭୋଗ ଲଗାଯାଇଥାଏ।
ଠାକୁରାଣୀଙ୍କ ମଣ୍ଡପ ନିକଟରେ ନିର୍ମିତ ଡ୍ରାଗନ ଗେଟ୍ ଓ ସତୀ ଅନୁସୟାଙ୍କ ପ୍ରତିମୂର୍ତ୍ତି ସମସ୍ତଙ୍କୁ ଆକୃଷ୍ଟ କରିଛି। ଛୋଟ ଛୋଟ ପିଲାମାନେ ଏହା ଦେଖିବାକୁ ଭିଡ଼ ଜମାଉଛନ୍ତି।
ହେଉଛି ଆମର ପୁରାତନ ସଂସ୍କୃତିର ଗୋଟେ ପର୍ବ। ଏହା ହେଉଛି ଆମ ଢେଙ୍କାନାଳର ଗୋଟେ ବଡ଼ ପର୍ବ। ଇଏ ପୃଥିବୀ ସାରା ଏ ପର୍ବଟା ସମସ୍ତେ ଜାଣିଛନ୍ତି।
ଏଠିକାର ସ୍ପେଶିଆଲ ଢେଙ୍କାନାଳର ଆଉ ଦୋଳି ଆଉ ଏଠି ଖାଇବା ବହୁତ ଭଲ। ଯାହା ଏଠି 11 ଦିନ ହେବ, ଆଉ ଏମିତି ଆମେ 11 ଦିନ ଯାକ ମଜା ନେବୁ। ଆଉ
ପୂଜାର ଏହି ମାହୋଲ ଆହୁରି 9 ଦିନ ଲାଗି ରହିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।